ଚାନ୍ଦବାଲିରେ ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଶୁଭାରମ୍ଭ। କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୁ ପଞ୍ଚାୟତରେ ପାରମ୍ପରିକ ଅକ୍ଷିମୁଠି କାର୍ଯ୍ୟକ୍ରମ ଗମ୍ଭୀର ଓ ଆନନ୍ଦମୟ ପରିବେଶରେ ପାଳିତ ହୋଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ ଓ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉପେନ୍ଦ୍ର ରାଉଳ ଉପସ୍ଥିତ ରହି ପାରମ୍ପରିକ ହଳ ଲଙ୍ଗଳ ଦ୍ୱାରା ଜମିରେ ବିହନ ବୁଣି ଅକ୍ଷିମୁଠିର ଶୁଭାରମ୍ଭ କରିଥିଲେ। ଅକ୍ଷୟ ତୃତୀୟାକୁ ଓଡ଼ିଶାରେ କୃଷକମାନଙ୍କ ବିଶେଷ ପର୍ବ ଭାବେ ମନାଯାଏ। ଏହି ଦିନରୁ ଚାଷୀମାନେ ନୂତନ କୃଷି ବର୍ଷର ଆରମ୍ଭ କରନ୍ତି ଏବଂ ଭଲ ଫସଲ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏ ପରମ୍ପରାକୁ ଅନୁସରି ନେତାମାନେ ନିଜେ କ୍ଷେତକୁ ଯାଇ କୃଷି କାର୍ଯ୍ୟର ଆରମ୍ଭ କରିଥିବା ଦେଖାଯାଇଥିଲା, ଯାହା କୃଷକମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ସୃଷ୍ଟି କରିଥିଲା। ଏହାପରେ କୃଷକମାନଙ୍କ ପାଇଁ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ସଭାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷକ କଲ୍ୟାଣମୂଳକ ଯୋଜନା ଭଳି ଚାଷ ପଦ୍ଧତି ଓ ଆଧୁନିକ କୃଷି ପ୍ରଯୁକ୍ତି ବିଷୟରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। କୃଷକମାନେ ସରକାରୀ ସହାୟତାର ସଦୁପଯୋଗ କରି ନିଜ ଆୟ ବୃଦ୍ଧି କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ କୃଷକ, ଦଳୀୟ କର୍ମୀ, ବହୁ ଛାମୁଆ ନେତାମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଉତ୍ସାହମୟ ସଫଳ ହୋଇଥିଲା।
ପବିତ୍ର କୃଷକ ଦିବସ। ଓଡ଼ିଶା ସରକାର ଅକ୍ଷୟ ତୃତୀୟାକୁ କୃଷକ ଦିବସ ଭାବରେ ମାନ୍ୟତା ଦେଇକି ଦୀର୍ଘ ବର୍ଷ ହେଲା ପାଳନ କରି ଆସୁଛନ୍ତି। ତେଣୁ ବ୍ୟାପକ କୃଷିର ଉନ୍ନତି କରାହେଉଛି। ବିଗତ ସରକାରରେ 100 ଟଙ୍କା ଇନସେଣ୍ଟିଭ ଇନପୁଟ ସବସିଡି ଦେବେ ବୋଲି କହିକିରି ମୁଖ୍ୟମନ୍ତ୍ରୀ ୱିଡ୍ର ହେଇଯାଇଥିଲେ। କିନ୍ତୁ ଆମ ସରକାର ଆସିଲା ପରେ 800 ଟଙ୍କା ସବସିଡି ଦେଉଛି। ଆପଣଙ୍କର ଗୋପାଳନ, ମତ୍ସ୍ୟ ପାଳନ ଆଉ ଆପଣଙ୍କର ଇଣ୍ଟିଗ୍ରେଟେଡ ଏଗ୍ରିକଲଚର ଯୋଉଟା ହେଉଛି, ଆପଣ ତୈଳବୀଜ ଠାରୁ ଆରମ୍ଭ କରିକି ସମସ୍ତ ଚିନାବାଦାମ, ଆଳୁ ପର୍ଯ୍ୟନ୍ତ ଚାଷରେ ସରକାର ବ୍ୟାପକ ସବସିଡି ଦେଉଛନ୍ତି। ଦୁଇଟା ଗାଈ ରଖିଲେ ସରକାର ଗୁହାଳ ନିର୍ମାଣ ସହିତ 2,40,000 ଟଙ୍କା ଫାଇନାନ୍ସ କରୁଛନ୍ତି। ତେଣୁ ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତିବଦ୍ଧ। ସେହି ଅବସରରେ ଆମେ ଆଜି ଯେଉଁ ପବିତ୍ର ଦିନ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲୁ ଏବଂ ସମସ୍ତ ଚାଷୀ ଏଥିରେ ଇନଭଲ୍ଭ ଥିଲେ ଏବଂ କିଛି ଚାଷୀ ଯେଉଁମାନେ ଚାଷ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କ ସ୍ୱୀକୃତି ପାଇଁ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ କୃଷକ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ବ୍ୟାନରରେ। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ସହଯୋଗ କରିଥିବାରୁ ସମସ୍ତ ଚାଷୀ ଭାଇମାନଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ।
ଅକ୍ଷୟ ତୃତୀୟା ପବିତ୍ର ଦିବସ। ଓଡ଼ିଶାର 12 ମାସର 13 ପର୍ବ ଆପଣମାନେ ସମସ୍ତେ ଜାଣିଥିବେ। ଇଏ ସେଥିରୁ ଗୋଟେ ଅନୋଖା ପର୍ବ। ଇଏ ପର୍ବରେ ଆଜି ଜିଲ୍ଲା ସ୍ତରୀୟ
ଜିଲ୍ଲା ସ୍ତରୀୟ ଗୋଟେ ପ୍ରୋଗ୍ରାମ ଆମେ ଆୟୋଜନ କରିଥିଲୁ। ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ପ୍ରଥମେ ଚାଷୀ ଭାଇ ତାର ଆଜି ଚାଷ କାମ ଆରମ୍ଭ କରେ ଆଉ ବିଭିନ୍ନ ପ୍ରକାର ଗୃହ କାର୍ଯ୍ୟକ୍ରମ ଯୋଉମାନେ ଏଇଭଳି ଏକ ପବିତ୍ର ଦିନ, ଏ ପବିତ୍ର ଦିନରେ ପ୍ରତ୍ୟେକ ଗୃହ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଉଟା ଶୁଭାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହୁଏ। ଆଉ ଇଏ ପ୍ରୋଗ୍ରାମରେ ଆମର ଜିଲ୍ଲା ସଭାପତି ଉପସ୍ଥିତ ଥିଲେ ଆଉ ଆମର ଉପେନ୍ଦ୍ର ରାଉଳ ମହୋଦୟ, କାର୍ଯ୍ୟକାରିଣୀ ସଦସ୍ୟ କୃଷକ ମୋର୍ଚ୍ଚାର, ସିଏ ବି ଥିଲେ। ମଣ୍ଡଳ ସଭାପତି, ପ୍ରତ୍ୟେକ ସରପଞ୍ଚ ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଆଉ ମୋର ଏତିକ ଭଗବାନ ପାଖରେ ପ୍ରାର୍ଥନା ରହିବ, ଚାଷୀ ଭାଇମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନ ସେମାନଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।